ଭାରତର ଧନୀ ଗାଁ, ଏଠାରେ ରହନ୍ତି କୋଟିପତି ଲୋକ। ଭୋକ ସହ ଲଢ଼ି ଦେଶର ସବୁଠାରୁ ଧନୀ ଗାଁ ହୋଇଛି ହିବ୍ରେ ବଜାର। ଚାଷ କରି ଏହି ଗାଁର 80% ଲୋକ କୋଟିପତି। ଜଣେ ସରପଞ୍ଚ ବଦଳାଇ ଦେଲେ ସାରା ଗାଁର ମାନଚିତ୍ର। ଭାରତରେ ଏଭଳି ଗୋଟିଏ ଗାଁ ଅଛି, ଯାହାକୁ କୋଟିପତିଙ୍କ ଗାଁ ବୋଲି କୁହାଯାଇଥାଏ। ଏହି ଗାଁର ସମୁଦାୟ ଜନସଂଖ୍ୟା 1250ରୁ ଅଧିକ। ଗାଁରେ 305 ପରିବାର ବସବାସ କରନ୍ତି। ସେଥିମଧ୍ୟରୁ 80 ପରିବାର କୋଟିପତି। 50 ପରିବାରର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ। ମହାରାଷ୍ଟ୍ରର ଅହମ୍ମଦନଗରରେ ଅବସ୍ଥିତ ଏହି ଗାଁ, ଯାହାକୁ ଭାରତର ସବୁଠାରୁ ଧନୀ ଗାଁ ବୋଲି କୁହାଯାଇଥାଏ। ଆଉ ଏଠାରେ ରହିଥାନ୍ତି ସବୁ କୋଟିପତି। ଅଧିକ ଟଙ୍କା ପାଇଁ ସହର ମୁହାଁ ହେଉଥିବା ଲୋକ ଏବେ ଗାଁ ମୁହାଁ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଗାଁର ଲୋକମାନେ ଚାଷ କାମ କରନ୍ତି। ଆଉ ଏହି ଗାଁର ଜଣେ ସରପଞ୍ଚ ଏହାର ଚିତ୍ର ବଦଳାଇ ଦେଇଛନ୍ତି। ଏ ଗାଁର ସରପଞ୍ଚ ପୋପାଟ ରାଓ ପାୱାର ସମଗ୍ର ଗାଁକୁ ଏକାଠି କରି କୃଷି ଉପରେ ଗୁରୁତ୍ୱ ଦେଇ ସେଠାରେ ଜିଡିପି ବଢ଼ାଇବାରେ ସକ୍ଷମ ହୋଇଥିଲେ। ଆଉ ଧୀରେ ଧୀରେ ଗାଁରେ ଦାରିଦ୍ର୍ୟ ସମାପ୍ତ ହେଲା ଏବଂ ସହରକୁ ସ୍ଥାନାନ୍ତରଣ ବନ୍ଦ ହେଲା। ଆଉ ଆଖପାଖର ଲୋକମାନେ ବର୍ତ୍ତମାନ ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରି କୃଷି କ୍ଷେତ୍ରରେ ନୂତନ ପରୀକ୍ଷଣ କରୁଛନ୍ତି। ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲାରେ ରହିଛି ଏହି ଗାଁ, ଯାହାର ନାମ ହେଉଛି ହିବ୍ରେ ବଜାର ଗାଁ। ଏଠାରେ ଥିବା ଲୋକମାନେ ଏକତ୍ର କୃଷି ଉପରେ ଗୁରୁତ୍ୱ ଦେଇ ଗାଁର ଜିଡିପି ବୃଦ୍ଧି କରିଥିଲେ। କିନ୍ତୁ ଗୋଟିଏ ସମୟ ଥିଲା, ଯେତେବେଳେ ଅଧିକାଂଶ ଲୋକ ଅନାହାରର ସମ୍ମୁଖୀନ ହୋଇଥିଲେ। ଗାଁର ସବୁଆଡ଼େ ଦାରିଦ୍ର୍ୟ ବ୍ୟାପି ଯାଇଥିଲା। ତେଣୁ ଗାଁର ଲୋକମାନେ ଜୀବିକା ଅନ୍ୱେଷଣରେ ହିବ୍ରେ ବଜାରକୁ ସହରକୁ ଯିବା ଆରମ୍ଭ କଲେ। 1990 ମସିହାରେ ଏଠାରେ 90% ପରିବାର ଗରିବ ଥିଲେ, କାରଣ ଏହି ଗାଁ 80 ଏବଂ 90 ଦଶକରେ ଭୟଙ୍କର ମରୁଡ଼ିର ଶିକାର ହୋଇଥିଲା। ପରିସ୍ଥିତି ଏତେ ଖରାପ ହୋଇଥିଲା ଯେ ପିଇବା ପାଇଁ ମଧ୍ୟ ପାଣି ମିଳୁନଥିଲା। ସେତେବେଳେ ଗାଁରେ 93ଟି କୂଅ ଥିଲା। ଭୂତଳ ଜଳସ୍ତର ମଧ୍ୟ 110 ଫୁଟ ତଳକୁ ଖସି ଆସିଥିଲା। କିଛି ଲୋକ ନିଜ ପରିବାର ସହିତ ଗାଁ ଛାଡ଼ି ପଳାୟନ କରିଥିଲେ। ତାପରେ ଗାଁରେ ଲୋକମାନେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଦଶନ୍ଧି ପୂର୍ବରୁ ହାୱେରେ ବଜାର ଅନ୍ୟ ଗ୍ରାମ ପରି ସମୃଦ୍ଧ ଥିଲା। କିନ୍ତୁ 80-90 ଦଶକରେ ହାଇୱେରେ ବଜାର ପରିସ୍ଥିତି ଖରାପ ହେବାକୁ ଲାଗିଲା। ବଜାର ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଲା। ପିଇବାକୁ ପାଣି ଟୋପାଏ ମଧ୍ୟ ମିଳିଲା ନାହିଁ। କିଛି ଲୋକ ସେମାନଙ୍କ ପରିବାର ସହିତ ଅନ୍ୟତ୍ର ପଳାଇ ଯାଇଥିଲେ। ଏହାପରେ ହଠାତ୍ ଗାଁର ଭାଗ୍ୟ ବଦଳିଗଲା। ଗ୍ରାମବାସୀମାନେ ମଧ୍ୟ ଗୋରୁ ଚାଷ ଉପରେ ଧ୍ୟାନ ଦେବା ଆରମ୍ଭ କଲେ, ଯାହାଦ୍ୱାରା ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ଘଟିଲା, ଯାହାଦ୍ୱାରା ପ୍ରଚୁର ରାଜସ୍ୱ ଆଦାୟ ହେଲା। ଏହା ବ୍ୟତୀତ ଗାଁରେ ଖୋଲା ନିଷ୍କାସନ, ତମାଖୁ ଏବଂ ମଦ୍ୟପାନକୁ କଡ଼ା ନିଷେଧ କରିବା ସହିତ ଜଙ୍ଗଲ ନଷ୍ଟ କରିବା, ଚରିବା ଏବଂ ଜଳସେଚନ ପାଇଁ ଟ୍ୟୁବ୍ କୂଅ ଉପରେ ନିଷେଧାଦେଶ ଦିଆଯାଇଛି। ଗାଁଟି ପ୍ରତ୍ୟେକ ବର୍ଷ ସହିତ ଉନ୍ନତି କରୁଛି ଏବଂ ଏହା ଭାରତର ଅଧିକାଂଶ ଗ୍ରାମାଞ୍ଚଳର ଆୟ ଦ୍ୱିଗୁଣିତ ହେବା ସହିତ ଏକ ସମ୍ମାନଜନକ ଜୀବନଶୈଳୀ ହାସଲ କରିଛି। କୁହାଯାଏ ଯେ ଏହି ଗାଁର 80 ପରିବାର କୋଟିପତି ଅଟନ୍ତି। 1990 ମିଳିତ ଜଙ୍ଗଲ ପରିଚାଳନା କମିଟି ଗଠନ କରାଯାଇଥିଲା। ଏହା ଅଧୀନରେ ଗ୍ରାମରେ କୂଅ ଖୋଳିବା ସହ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟ ପାଇଁ ମହାରାଷ୍ଟ୍ର ରୋଜଗାର ଗ୍ୟାରେଣ୍ଟି ଯୋଜନା ଅଧୀନରେ ଅର୍ଥ ପ୍ରଦାନ କରାଯାଇଥିଲା। ଏହାପରେ 1994ରୁ 1995ରେ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ ହେବା ପରେ ଏ କାର୍ଯ୍ୟ ଆଗକୁ ବଢ଼ିଲା। ଏହାପରେ କମିଟି ହିଭ୍ରେ ଗ୍ରାମରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ବୁଣିବାକୁ ବାରଣ କରିଥିଲା, କାରଣ ଗାଁର ସମସ୍ତ ପରିବାର କେବଳ ଚାଷରୁ ରୋଜଗାର କରନ୍ତି। ଗାଁ ଲୋକମାନେ ପ୍ରତିବର୍ଷ ପନିପରିବା ଚାଷ କରି ବିପୁଳ ରୋଜଗାର କରନ୍ତି। କେବଳ ଏତିକି ନୁହେଁ, ସେମାନଙ୍କର ଆୟ ମଧ୍ୟ ପ୍ରତିବର୍ଷ ବୃଦ୍ଧି ପାଉଛି। ହିବ୍ରେ ଗାଁର ଲୋକଙ୍କ ଏକତା ହେତୁ ଦାରିଦ୍ର୍ୟ ସମାପ୍ତ ହେଲା। ଏହାପରେ ଲୋକମାନେ ସହରକୁ ଯିବା ବନ୍ଦ କରିଥିଲେ। କିନ୍ତୁ ଗାଁର ସରପଞ୍ଚ ପୋପାଟରାଓ ପାୱାର ଦେଶର ଏହି ଅଳ୍ପ ଲୋକଙ୍କ ମଧ୍ୟରେ ଗଣତି, ଯେଉଁ କାରଣରୁ ଗାଁର ଅବସ୍ଥା ବଦଳିଗଲା। Bureau report, Odia express.